ଆଜି ଆପଣଙ୍କ ପାଇଁ ଏକ ବହୁତ ଭଲ ବିଷୟବସ୍ତୁ ନେଇକରି ଆସିଅଛି। ଆଜିର ବିଷୟରେ ଆମେ ଡିସ୍କସନ୍ କରିବା ଗୋମତୀ ଚକ୍ରର ଉପକାରିତା ବିଷୟରେ। ଗୋମତୀ ଚକ୍ରର ମୂଲ୍ୟ ବହୁତ କମ୍, କିନ୍ତୁ କାମ ବହୁତ ମୂଲ୍ୟବାନ ଅଟେ। ବହୁତ ସମସ୍ୟାର ଗୋଟିଏ ସମାଧାନ ହେଉଛି ଗୋମତୀ ଚକ୍ର। ଆଜିର ଏହି ଭିଡ଼ିଓରେ ବିସ୍ତାର ଭାବେ ଜାଣିବା ଗୋମତୀ ଚକ୍ରର ଚମତ୍କାରିତା ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଗୋମତୀ ଚକ୍ର ସାଧାରଣତଃ ଗୋମତୀ ନଦୀରେ ପ୍ରାପ୍ତ ହୋଇଥାଏ। ଗୋମତୀ ଚକ୍ରର ଗୋଟିଏ ପଟେ କେବଳ ଚକ୍ର ଚିହ୍ନ ଥାଏ। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏହି ପଟେ ତାର ଚକ୍ର ଚିହ୍ନ ଆପଣ ଦେଖନ୍ତୁ। ଏହି ଗୋମତୀ ଚକ୍ରକୁ ମା ଲକ୍ଷ୍ମୀଙ୍କର ପ୍ରତିନିଧି ବୋଲି କୁହାଯାଏ। ବିଜ୍ଞାନ ମତରେ ଏହି ଗୋମତୀ ଚକ୍ରରେ କ୍ୟାଲସିୟମର ମାତ୍ରା ବହୁତ ଅଧିକ ଥାଏ। ଏବେ ଆମେ ଜାଣିବା ଏହି ଗୋମତୀ ଚକ୍ରର ଚମତ୍କାରିତା କ'ଣ, କେଉଁ କେଉଁ ସମସ୍ୟା ଆମ ଜୀବନରେ ଥିଲେ ଏହି ଗୋମତୀ ଚକ୍ର ଦ୍ୱାରା ଆମେ ସେହି ସମସ୍ୟାର ସମାଧାନ କରିପାରିବା। ପ୍ରଥମ କଥା ମନେ ରଖନ୍ତୁ, ଯଦି ଅଚାନକ ଆପଣଙ୍କର ଧନହାନି ଦେଖାଦେଉଥାଏ ବା ହଠାତ୍ ଆପଣଙ୍କର ପାଖରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଦେଉଥାଏ ବା ଆପଣଙ୍କର ପାଖରେ ହଠାତ୍ ଧନର ଅଭାବ ଦେଖାଦେଉଥାଏ, ତାହେଲେ ଗୋଟେ ସୁନ୍ଦର ଉପାୟ, ସୁନ୍ଦର ଚମତ୍କାର ଗୋମତୀ ଚକ୍ରରେ ଉପାୟ ଆପଣମାନଙ୍କୁ କହିବି। ମନେ ରଖନ୍ତୁ, ଯଦି କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଥାନ୍ତି ଅଚାନକ, ତାହେଲେ ଶୁକ୍ଳପକ୍ଷର ସୋମବାର ଦିନ 11ଟି ଗୋମତୀ ଚକ୍ରକୁ ଆପଣ ଆଣନ୍ତୁ। ଖଣ୍ଡେ ନୂଆ ହଳଦିଆ କପଡ଼ା ସ୍ଥାପନ କରନ୍ତୁ ଏବଂ ସେହି କପଡ଼ା ଉପରେ 11ଟି ଯାକ ଗୋମତୀ ଚକ୍ରକୁ ଆପଣ ରଖନ୍ତୁ। ପ୍ରତ୍ୟେକ ଗୋମତୀ ଚକ୍ର ଉପରେ ହଳଦୀର ଟିପା ଟିକେ ଲଗାନ୍ତୁ। ଧୂପଦୀପ ଆପଣ ଦେଇ ଭଗବାନ ଶଙ୍କରଙ୍କର ପଞ୍ଚାକ୍ଷର ମନ୍ତ୍ର ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ 108 ଥର ଉଚ୍ଚାରଣ କରନ୍ତୁ ବା ଜପ କରନ୍ତୁ। ଜପ କରିସାରିବା ପରେ ଭଗବାନ ଭୋଳା ଶଙ୍କରଙ୍କର ଉଦ୍ଦେଶ୍ୟରେ ଆପଣ ପ୍ରଣାମ କରନ୍ତୁ। ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣାଙ୍କ ଉଦ୍ଦେଶ୍ୟରେ ଆପଣ ପ୍ରଣାମ କରନ୍ତୁ ଏବଂ ଯେଉଁ ହଳଦିଆ କପଡ଼ା ଉପରେ ଆପଣ 11ଟି ଗୋମତୀ ଚକ୍ରକୁ ରଖିଥିବେ, ତାକୁ ପୁଡ଼ା ବାନ୍ଧି ଦିଅନ୍ତୁ। ଆପଣଙ୍କର ଘରର ପ୍ରତ୍ୟେକ ରୁମ୍ରେ ସେହି ପୁଡ଼ାଟିକୁ ଧରି ଆପଣ ବୁଲି ଆସନ୍ତୁ ଏବଂ ସେହି ପୁଡ଼ାଟିକୁ ନେଇ ଆପଣ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ କିମ୍ବା ଆପଣଙ୍କର ବାଣିଜ୍ୟ ପ୍ରତିଷ୍ଠାନ ବା ଦୋକାନରେ ପଇସା ଡ୍ରରେ ଯେଉଁ ହଳଦୀ ରଙ୍ଗର ପୁଟୁଳି ଆପଣ 11ଟି ଚକ୍ରକୁ ନେଇ କରିଥିବେ, ସେହି ପୁଟୁଳିକୁ ଆପଣ ରଖିଦିଅନ୍ତୁ ଏବଂ ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କର ଲାଇଫରେ ଯେଉଁ ଧନଜନିତ ସମସ୍ୟା ହଠାତ୍ ଆସିକି ଠିଆ ହୋଇଛି, ତାହା କେମିତି ଦୂର ହୋଇଯାଉଛି। ଦ୍ୱିତୀୟ ମହା ଉପାୟ ମନେ ରଖନ୍ତୁ, ଯଦି ଆପଣଙ୍କର ଆୟ ଅପେକ୍ଷା ବ୍ୟୟର ମାତ୍ରା ଅଧିକ ରହୁଥାଏ, ଯେତିକି ଆପଣ ଇନକମ୍ କରୁଛନ୍ତି ଯଦି ତାଠାରୁ ଅଧିକ ଅର୍ଥ ଆପଣଙ୍କର ଖର୍ଚ୍ଚ ହୋଇଯାଉଥାଏ, ତାହେଲେ କୌଣସି ଶୁକ୍ଳପକ୍ଷର ଶୁକ୍ରବାର ଦିନ ନୂଆ ହଳଦିଆ ରଙ୍ଗର ଖଣ୍ଡେ କପଡ଼ା ଆପଣ ନେଇ ଆସନ୍ତୁ। 11ଟି ଗୋମତୀ ଚକ୍ରକୁ ସ୍ଥାପନ କରି ଧୂପଦୀପ ଦେଇ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରନ୍ତୁ ଏବଂ ମାତା ଅନ୍ନପୂର୍ଣ୍ଣା ତଥା ଲକ୍ଷ୍ମୀଙ୍କର ଗୋଟେ ମନ୍ତ୍ର ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଓମ୍ ଶ୍ରୀଂ ହ୍ରିଂ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ମନ୍ତ୍ରକୁ ଜପ କରିବା ପାଇଁ ଆପଣ ରୁଦ୍ରାକ୍ଷମାଳା ବ୍ୟବହାର କରନ୍ତୁ କିମ୍ବା ପଦ୍ମମାଳା ବ୍ୟବହାର କରନ୍ତୁ, ବହୁତ ଶୁଭ ରହିବ। ମନ୍ତ୍ରକୁ ଜପ କରିସାରିବା ପରେ ସେଥିମଧ୍ୟରୁ ଚାରିଗୋଟି ଚକ୍ରକୁ ଆପଣ ଉଠାନ୍ତୁ ଏବଂ ସେହି ଚାରୋଟି ଚକ୍ରକୁ ଆପଣଙ୍କର ବେଡ଼ରୁମ୍ ବା ଶୋଇବା ଘରର ଚାରୋଟି କୋଣରେ ଚାରୋଟି ଚକ୍ରକୁ ଆପଣ ପୋତି ଦିଅନ୍ତୁ। ଚେଷ୍ଟା କରନ୍ତୁ ପୋତିବା ପାଇଁ। ଆଉ ରହିବ ସେଥିରେ ସାତୋଟି ଚକ୍ର। ସାତୋଟି ଚକ୍ରରୁ ଆପଣ ଆଉ ତିନୋଟି ଚକ୍ରକୁ ଆପଣ ଉଠାନ୍ତୁ ଏବଂ ଆପଣଙ୍କର ପୂଜା ଘରେ କୌଣସି ପାତ୍ର ଉପରେ ବା ଆସନ ଉପରେ ସେହି ତିନୋଟି ଚକ୍ରକୁ ରଖିଦିଅନ୍ତୁ। ଆଉ ତିନୋଟି ଚକ୍ରକୁ ରେଶମୀ ଲାଲ କପଡ଼ାରେ ଆପଣ ବାନ୍ଧି ଦିଅନ୍ତୁ। ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଶେଷରେ ଯେଉଁ ଗୋଟେ ଗୋମତୀ ଚକ୍ର ବଳି ପଡ଼ିବ, ସେହି ଗୋମତୀ ଚକ୍ରକୁ ଆପଣ ନେଇ ଆପଣ କୌଣସି ମନ୍ଦିରରେ ରଖିଦେଇ ଆସନ୍ତୁ। କେମିତି ଆପଣଙ୍କର ଜୀବନରେ ଚମତ୍କାର ହେଉଛି, ଆପଣ ନିଶ୍ଚୟ ଦେଖିବେ। ଗୋମତୀ ଚକ୍ର ମଧ୍ୟ ଧନ ବୃଦ୍ଧି କରିବାରେ ସହାୟକ ହୋଇଥାଏ। କେମିତି ଆପଣ ଗୋମତୀ ଚକ୍ରକୁ ନେଇ ଆପଣଙ୍କର ଧନ ବୃଦ୍ଧି କରିପାରିବେ, ମନେ ରଖନ୍ତୁ। ଶୁକ୍ଳପକ୍ଷର ପ୍ରଥମ ଗୁରୁବାର ତିନୋଟି ଅଭିମନ୍ତ୍ରିତ ଗୋମତୀ ଚକ୍ର ଆଉ ଗୋଟିଏ ଧନକାରକ କଳା କଉଡ଼ି, ଏହା ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ଗୋମତୀ ଚକ୍ର ଏବଂ କଳା କଉଡ଼ି। ଗୁରୁବାର ଦିନ, ଶୁକ୍ଳପକ୍ଷର ପ୍ରଥମ ଗୁରୁବାର ଦିନ 3ଟି ଅଭିମନ୍ତ୍ରିତ ଗୋମତୀ ଚକ୍ର, ଗୋଟିଏ ଧନକାରକ କଳା କଉଡ଼ି, 7 ଖଣ୍ଡ ହଳଦୀ, ଏସବୁକୁ ହଳଦିଆ କପଡ଼ାରେ ପୁଟୁଳି ବାନ୍ଧି ଦିଅନ୍ତୁ ଏବଂ ଧନ ରଖୁଥିବା ସ୍ଥାନରେ କିମ୍ବା ବାଣିଜ୍ୟ ପ୍ରତିଷ୍ଠାନରେ କ୍ୟାସ୍ ଡ୍ରରେ ଆପଣ ରଖିଦିଅନ୍ତୁ। ଆଉ ତାପରେ ଦେଖନ୍ତୁ ଚମତ୍କାର। ଆଉ ଗୋଟେ କଥା ଆପଣଙ୍କୁ କହିବି, 7ଟି ଅଭିମନ୍ତ୍ରିତ ଗୋମତୀ ଚକ୍ର ତା ସହିତ ଖଣ୍ଡେ କଳା ହଳଦୀ ଏହାକୁ ଏକତ୍ରିତ କରିଦିଅନ୍ତୁ। ହଳଦୀ ରଙ୍ଗର କପଡ଼ାରେ ଏହାକୁ ପୁଟୁଳି ବାନ୍ଧି ଆପଣଙ୍କର ଧନ ରଖୁଥିବା ସ୍ଥାନରେ, ଆପଣଙ୍କର ଘରେ ହେଉ, ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ହେଉ, ଯେଉଁଠି ଆପଣ ଧନ ରଖୁଛନ୍ତି ସେହି ଜାଗାରେ ଆପଣ ସେହି ପୁଡ଼ାଟିକୁ ରଖିଦିଅନ୍ତୁ। ଦେଖନ୍ତୁ ତାପରେ କେମିତି ଆପଣଙ୍କର ଲାଇଫରେ ପରିବର୍ତ୍ତନ ଆସୁଛି। ବନ୍ଧୁଗଣ, ପୂର୍ବରୁ ଆପଣଙ୍କୁ ମୁଁ କହିଲି ଅଭିମନ୍ତ୍ରିତ ଗୋମତୀ ଚକ୍ର। ଯଦି ଆପଣଙ୍କର ମନ ଭିତରେ ପ୍ରଶ୍ନ ଆସୁଛି କି ଅଭିମନ୍ତ୍ରିତ ଗୋମତୀ ଚକ୍ର କ'ଣ ବା ଗୋମତୀ ଚକ୍ରକୁ ଆମେ କେମିତି ଅଭିମନ୍ତ୍ରିତ କରିବା, ମନେ ରଖନ୍ତୁ, ଶୁକ୍ଳପକ୍ଷର ଶୁକ୍ରବାର ଦିନ ଆପଣ ସ୍ନାନାଦି କର୍ମ ସାରି ଗୋଟେ ପିଢ଼ା ପଟା ଉପରେ ଗୋଟେ ହଳଦୀ ରଙ୍ଗର କପଡ଼ାକୁ ବିଛେଇ ଦିଅନ୍ତୁ ଏବଂ ସେହି କପଡ଼ା ଉପରେ ଗୋମତୀ ଚକ୍ରକୁ ସ୍ଥାପନ କରନ୍ତୁ। ଗଙ୍ଗା ଜଳରେ ଛିଟା ଲଗାନ୍ତୁ। ସେହି ଗୋମତୀ ଚକ୍ରରେ ହଳଦୀ ଘୋରି ବା ହଳଦୀ ରଙ୍ଗର ତିଳକ ସେହି ଚକ୍ର ଉପରେ ଟିପା ଦିଅନ୍ତୁ। ତା ସହିତ ହଳଦୀ ରଙ୍ଗର ଫୁଲ ଆପଣ ଅର୍ପଣ କରନ୍ତୁ। ସୁଗନ୍ଧିତ ଧୂପବତୀ ଆପଣ ଲଗାନ୍ତୁ। ଗାଈ ଘିଅର ଶୁଦ୍ଧ ଦୀପଟିଏ ଆପଣ ଜାଳନ୍ତୁ। ତାପରେ ମା ଲକ୍ଷ୍ମୀଙ୍କର ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ କହିଥିଲି, ଓମ୍ ଶ୍ରୀଂ ହ୍ରିଂ କମଳେ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓମ୍ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଯଦି ଏହି ମନ୍ତ୍ର ଆପଣ ନ କରିପାରିବେ, ତାହେଲେ ଆପଣ ଗାୟତ୍ରୀ ମନ୍ତ୍ରର ମଧ୍ୟ 108 ଥର ଜପ କରିବେ, ଯାହାଦ୍ୱାରା କି ଯେଉଁ ଗୋମତୀ ଚକ୍ର ଆପଣଙ୍କର ସାମ୍ନାରେ ରଖିଥିବେ ତାହା ଅଭିମନ୍ତ୍ରିତ ହେବ। ଏହିଭଳି ଭାବରେ ଆପଣ ଗୋମତୀ ଚକ୍ରକୁ ଅଭିମନ୍ତ୍ରିତ କରି ଆପଣଙ୍କର ଧନ ଉପାର୍ଜନରେ ଯାହା ବାଧା ଆସୁଅଛି ବା ଆକସ୍ମିକ ବ୍ୟୟ ଯେତେବେଳେ ଚାଲି ଆସୁଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଏହା ସହିତ ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଏହା ଥିଲା ଗୋମତୀ ଚକ୍ରକୁ ନେଇ କିଛି ବିଶେଷ ଉପାୟ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।